Welcome to my Debi Prasad Teaching Diary channel. ମୁଁ ସମସ୍ତଙ୍କୁ ମୋର ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋର ଏହି ଡିସ୍କସନ୍ର ବିଷୟବସ୍ତୁ ହେଉଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023। ସର୍ବପ୍ରଥମେ 2023 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛି ଦୁଇଟି ଚଳଚ୍ଚିତ୍ର, ଯାହାର ନାଁ ହେଉଛି ପୁଷ୍କରା ଓ ଅନ୍ୟ ଚଳଚ୍ଚିତ୍ରର ନାଁ ହେଉଛି ମାଇ ସୁଇଟ୍ ହାଉସ୍ ୱାଇଫ୍। ଏହି 2023 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଯେଉଁ ଦୁଇ ଜଣ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କୃତ ହୋଇଛନ୍ତି, ସେମାନଙ୍କ ନାଁ କହୁଛି। ସେମାନେ ହେଉଛନ୍ତି ପିନାକୀ ସିଂ ରାଜପୁତ ଓ ଅନ୍ୟ ଜଣେ ହେଉଛନ୍ତି ଶିଶିର କୁମାର ସାହୁ। ଏହାପରେ ମୁଁ ଆଲୋଚନା କରୁଛି ଶ୍ରେଷ୍ଠ ଅଭିନେତା, ଯିଏକି 2023 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ପୁରସ୍କୃତ ହୋଇଛନ୍ତି। ସେ ଆଉ କେହି ନୁହେଁ, ସେ ଆପଣମାନଙ୍କର ଅତି ନିଜର, ଅତି ପରିଚିତ ହାସ୍ୟ ଅଭିନେତା ଭାବରେ କାର୍ଯ୍ୟ କରୁଥିବା ଜଣେ ଅଭିନେତା, ଯିଏକି ହେଉଛନ୍ତି ହରିହର ମହାପାତ୍ର। ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଯିଏକି 2023 ମସିହା ରାଜ୍ୟ ଚଳଚ୍ଚିତ୍ର ପାଇଁ ପୁରସ୍କୃତ ହୋଇଛନ୍ତି, ସେ ହେଉଛନ୍ତି ନୈନା ଦାସ ତିୱାରୀ। ଆଉ ଅନ୍ୟ ଜଣେ ହେଉଛନ୍ତି ସୁପ୍ରିୟା ନାୟକ। ଏହାପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ ଯେ ବଳିଷ୍ଠ ନିର୍ଦ୍ଦେଶକ ଭାବରେ ଯିଏ 2023 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି, ସେ ହେଉଛନ୍ତି ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ। ଏହାକୁ ମୁଁ ଆଉ ଟିକେ ଡେସ୍କ୍ରିପସନ୍ କରିଦେଉଛି ଯେ ଆମର ସର୍ବପ୍ରଥମ ଅର୍ଥାତ୍ ଶ୍ରେଷ୍ଠ ଚଳଚ୍ଚିତ୍ର, ଯିଏକି 2023 ମସିହା ପାଇଁ ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କୃତ ହୋଇଛନ୍ତି, ସେ ହେଉଛନ୍ତି ପୁଷ୍କରା ଫିଲ୍ମ ଏବଂ ମାଇ ସୁଇଟ୍ ହାଉସ୍ ୱାଇଫ୍ ଫିଲ୍ମ। ପୁଷ୍କରା ଫିଲ୍ମ ପାଇଁ ଯିଏ ଶ୍ରେଷ୍ଠ ନିର୍ଦ୍ଦେଶକ ରୂପରେ ପୁରସ୍କୃତ ହୋଇଛନ୍ତି, ସେ ହେଉଛନ୍ତି ପିନାକୀ ସିଂ ରାଜପୁତ ଏବଂ ମାଇ ସୁଇଟ୍ ହାଉସ୍ ୱାଇଫ୍ ପାଇଁ ଯିଏ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ପୁରସ୍କୃତ ହୋଇଛନ୍ତି, ସେ ହେଉଛନ୍ତି ଶିଶିର କୁମାର ସାହୁ। ଏହାପରେ ଯିଏ ପୁଷ୍କରା ଫିଲ୍ମ ପାଇଁ ନିର୍ଦ୍ଦେଶକ, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ତାପରେ ଯିଏ ପୁଷ୍କରା ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ପୁରସ୍କୃତ ହୋଇଛନ୍ତି, ସେ ହେଉଛନ୍ତି ସୁପ୍ରିୟା ନାୟକ। ଆଉ ଯିଏ My Best House Wife, My Sweet House Wife ଚଳଚ୍ଚିତ୍ର ପାଇଁ ବେଷ୍ଟ ଅଭିନେତ୍ରୀ ଭାବରେ ପୁରସ୍କୃତ ହୋଇଛନ୍ତି, ସେ ହେଉଛନ୍ତି ନୈନା ଦାସ ତିୱାରୀ। ଏଇଭଳି ପ୍ରକାରର 2023 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଏହାକୁ ପ୍ରଦାନ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧନ୍ୟବାଦ। ଆଜି ପାଇଁ ଏଇଠି ରଖିବା। ଜୟ ଜଗନ୍ନାଥ। ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଆଗକୁ ପୁଣି 2024 ଶ୍ରେଷ୍ଠ ଚଳଚ୍ଚିତ୍ର ଏବଂ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ଏହାକୁ ଆପଣମାନଙ୍କୁ ଜଣାଇଦେବି। ଜୟ ଜଗନ୍ନାଥ।